ଅଭିନେତା ସାଜିଲେ ଅଫିସର। ପରଦାରେ ପ୍ରଶାସନିକ ଅଧିକାରୀଙ୍କ ଜଲୱା। କ୍ଷୁଦ୍ର ଚଳଚ୍ଚିତ୍ର ଅଧିକାରକୁ ନେଇ ଚାରିଆଡ଼େ ଚର୍ଚ୍ଚା। ନବରଙ୍ଗପୁର ମାନବାଧିକାର ଉଲ୍ଲଂଘନ ଉପରେ ଆଧାରିତ ଓଡ଼ିଆ କ୍ଷୁଦ୍ର ଚଳଚ୍ଚିତ୍ର ଅଧିକାର ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଦୁଇ ପ୍ରଶାସନିକ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ ଓ ତେନ୍ତୁଳିଖୁଣ୍ଟି ବିଡିଓ। ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଚେଙ୍କ ଚିକିତ୍ସା, ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସ ଏବଂ ଦାଦନ ସମସ୍ୟା ଏବେ ବି ଏକ ବଡ଼ ପ୍ରତିବନ୍ଧକ। ଲୋକେ ସରକାରୀ ଯୋଜନା ବିଷୟରେ ନ ଜାଣି କିଭଳି ଠକାମିର ଶିକାର ହେଉଛନ୍ତି, ଦାଦନ ଖଟିବାକୁ ଯାଇ ନିର୍ଯାତିତ ହେଉଛନ୍ତି, ତାର ଏକ ନିଖୁଣ ଚିତ୍ର ଏହି ଫିଲ୍ମରେ ପ୍ରଦର୍ଶିତ ହୋଇଛି। ଏହି ଚଳଚ୍ଚିତ୍ରର ପରିକଳ୍ପନା ଏବଂ ନିର୍ଦ୍ଦେଶନା ଦେବା ସହ ପୋଲିସ ଭୂମିକାରେ ଅଭିନୟ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ବର୍ମନ। ତେନ୍ତୁଳିଖୁଣ୍ଟି ବିଡିଓ ମନୋଜ ପାଣିଗ୍ରାହୀଙ୍କ ଚଳଚ୍ଚିତ୍ରରେ ବିଡିଓ ଭୂମିକାରେ ଅଭିନୟ କରିଛନ୍ତି।
ଯେହେତୁ ମୁଁ ୟା ପୂର୍ବରୁ ମୁଁ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନରେ ଜଏଣ୍ଟ ସେକ୍ରେଟାରୀ ଥିଲି, ମାନବ ଅଧିକାର ଉପରେ ଓତପ୍ରୋତ ଭାବରେ ଟିକେ ଜଡ଼ିତ ଥିଲି। ଆମର ଦୂର ଦୂରାନ୍ତର ଅଞ୍ଚଳର ଲୋକମାନଙ୍କର ହ୍ୟୁମାନ୍ ରାଇଟ୍ସ ଏବଂ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଯୋଜନା ଯେଉଁ ଚାଲୁ ରହିଅଛି, ସେଇ ଚାଲୁ ଯୋଜନା ଉପରେ ମଧ୍ୟ ଲୋକଙ୍କର ଆୱାରନେସ୍ ବା ସଚେତନତା କମ୍ ଥିବ ବୋଲିକି ମୋର ଗୋଟେ ଲାଗିଲା। ମୁଁ ସେଇଭଳିଆ ଚିନ୍ତା କରିକି ଭାବିଲି ଗୋଟେ ଏଇଭଳିଆ ଛୋଟିଆ ଫିଲ୍ମଟିଏ ତିଆରି କରି ଜନସାଧାରଣଙ୍କ ପାଇଁ ଏଠି ଯଦି ସଚେତନତା ପାଇଁ ବ୍ୟବହାର କରାଯାଇପାରିବ, ତାହେଲେ ବହୁତ ଉତ୍ତମ କାମ ହେବ।
ଏ ଫିଲ୍ମର କନସେପ୍ଟ ଥିଲା, ଯିଏ ନିର୍ଦ୍ଦେଶନା ଦେଇଛନ୍ତି ଆମର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ଚନ୍ଦ୍ର ବର୍ମନ, ତାଙ୍କର କନସେପ୍ଟକୁ ନେଇ ମୁଁ ଡେଭଲପ୍ କରିଥିଲି। ଷ୍ଟୋରି ଲେଖିଛି ମୁଁ, ଆଉ ଏଇ ଫିଲ୍ମର ସ୍କ୍ରିନ୍ ପ୍ଲେ କରିଛି, ଆଉ ତା ଡାଇଲଗ୍ ମଧ୍ୟ ଲେଖିଛି। ମାନବ ଅଧିକାର ଉପରେ ଏଇ ଫିଲ୍ମଟି ହେଇଛି। ବହୁତ ସଚେତନା ଧର୍ମୀ ଫିଲ୍ମଟା।
ଗତ ଜୁନ୍ 2025ରେ ଜାତୀୟ ମାନବାଧିକାର ଆୟୋଗ ତରଫରୁ ଦେଶର ପ୍ରତ୍ୟେକ ଜିଲ୍ଲାପାଳଙ୍କୁ 10 ମିନିଟ୍ର ଗୋଟିଏ ଲେଖାଏଁ ସଚେତନତାମୂଳକ କାହାଣୀ ପ୍ରସ୍ତୁତ କରିବା ପାଇଁ ଚିଠି କରାଯାଇଥିଲା। ସେଥିରୁ ବଛା ବଛା 6ରୁ 7ଟି ଚଳଚ୍ଚିତ୍ରକୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ଥିଲା। ଏଥିପାଇଁ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ବର୍ମନ ଜିଲ୍ଲା ତରଫରୁ ଏହି ଫିଲ୍ମ ନିର୍ମାଣ କରିଛନ୍ତି। ଟେଲିଫିଲ୍ମ ନିର୍ଦ୍ଦେଶକ ମନୋଜ କୁମାର ପଟ୍ଟନାୟକଙ୍କ ଏହି ଚଳଚ୍ଚିତ୍ରରେ ସ୍କ୍ରିନ୍ ପ୍ଲେ କରିବା ସହ କାହାଣୀ ଏବଂ ସଂଳାପ ଲେଖିଛନ୍ତି।
ଏଇଟା ଅଧିକାର ଫିଲ୍ମଟା ଗୋଟେ ସଚେତନତାମୂଳକ କ୍ଷୁଦ୍ର ଚଳଚ୍ଚିତ୍ର କରାହେଇଛି। ଆଉ ମୁଁ ପ୍ରଥମତଃ ଧନ୍ୟବାଦ ଦେବି ଆମର ରେସପେକ୍ଟେଡ଼ ADM ସାର୍ଙ୍କୁ, ଆଉ ଯେଉଁଥିପାଇଁ ମୋତେ ମୁଖ୍ୟ ଅଭିନେତା ହିସାବରେ ଅଭିନୟ କରିବା ପାଇଁ ସୁଯୋଗ ଦେଇଥିବାରୁ। ଆଉ କାହାଣୀ ଏତେ ସୁନ୍ଦର କାହାଣୀ ଆଣିଛନ୍ତି ଯିଏକି ଆମର ମନୋଜ କୁମାର ପଟ୍ଟନାୟକ ସାର୍, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଅତିରିକ୍ତ ଜିଲ୍ଲାପାଳ ବର୍ମନ ବାବୁ ଯେମିତି ସେଠି ଭାଗ ନେଇକି ତାଙ୍କର ଅଭିନୟ କରୁଛନ୍ତି, ସେମିତି ତେନ୍ତୁଳିଖୁଣ୍ଟି ବ୍ଲକର ମନୋଜ ବାବୁ ସେଠି ଭାଗ ନେଇକରି ବଢ଼ିଆ ସୁନ୍ଦର ଅଭିନୟ କରୁଛନ୍ତି। ଏବେ ସାପ କାମୁଡ଼ା ହେଉ, ସରକାରଙ୍କର ବିଭିନ୍ନ ଯୋଜନା କେମିତି ଲୋକ ପାଇପାରୁନାହାନ୍ତି, ସେଇଟା କେମିତି ପାଇବେ, ତାର ପାଇଁ ସୁନ୍ଦର ନାଚ ଗୀତ ମାଧ୍ୟମରେ ଯେଉଁଟା କରୁଛନ୍ତି।
ଦୁଇ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ପ୍ରସ୍ତୁତ ଏହି କ୍ଷୁଦ୍ର ଚଳଚ୍ଚିତ୍ରଟିକୁ ନେଇ ସମସ୍ତ ମହଲରୁ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ନିଶ୍ଚୟ ପୁରସ୍କୃତ ହୋଇପାରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ନବରଙ୍ଗପୁର ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।